ସାଙ୍ଗମାନେ, ଯେହେତୁ ନୂଆ ବର୍ଷ ପଳେଇ ଆସିଛି, ତାପରେ ଆମର ଡିସେମ୍ବର ମାସରେ ଛୁଟି ଅଛି, ତାପରେ ସମସ୍ତେ ସାଙ୍ଗମାନେ ବି ଏକାଠି ହେଇଛନ୍ତି, ତେଣୁ ଆମେ ଗୋଟେ ଫିଷ୍ଟର ଆୟୋଜନ କରିଥିଲୁ। ଆମେ ଭାଇ ଦେଖନ୍ତୁ ସବୁ ନେଇକି ଯାଉଛୁ, ମାନେ ଯେଉଁ ଜିନିଷପତ୍ର ସବୁ ଆଣିକି ଆସିଛୁ। ତାପରେ ଆଉ ବି ଅଲଗା ବହୁତ ପିଲା, ବହୁତ ସାରା ପିଲା ଆସନ୍ତି, ସେମାନେ ମଧ୍ୟ ଆଉ କିଛି ସମୟ ପରେ ଆସି ପହଞ୍ଚିବେ। ତାପରେ ଆମେ ଷ୍ଟାର୍ଟ କରିବୁ କେମିତି ହେବ ଫିଷ୍ଟ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସ୍ପଟ୍ ଉପରେ। ଆରେ ଭାଇ, କେତେ ଭିଡ଼ হবে ଏଇଠି ଭାଇ। ତାପରେ ଡିସେମ୍ବର 25ଠୁ ପରଠୁ ଆମର ଧାନ କଟା ଛୁଟି ଚାଲିଛି। ତାପରେ ଆଜି ବି ରବିବାରେ। ଆରେ ଭାଇ, କେତେ ଭିଡ଼ ଏଇଠି ହେଇଛି। ଏବେ ଜାଗା ତ ମିଳିବନି ଆଜି ଫିଷ୍ଟ କରିବାକୁ। ହଁ, ଦେଖିବା କେଉଁଠି କ'ଣ ଅଛି। ବହୁତ ସବୁଆଡ଼ୁ ଲୋକ ଆସି ଏଠି ଫିଷ୍ଟ କରନ୍ତି ଭାଇ। ଆମେ ତ ପାଖ ଲୋକ, ଆମେ ଟିକେ ଲେଟ୍ କରିଦେଲା ବେଳକୁ ଭାଇ ଜାଗା ହିଁ ମିଳୁନି। ଏତେ ଖୋଜିଲା ପରେ ଫାଇନାଲି ଆମକୁ ଜାଗା ମିଳିଗଲା। ଏ ଆମକୁ ବର୍ତ୍ତମାନ ଜାଗା ମିଳିଯାଇଛି, ଆମେ ଏଇଠି ବର୍ତ୍ତମାନ ରୋଷେଇ କରିବୁ ଏଇଠି। ତାପରେ ଦେଖନ୍ତୁ, ପ୍ରାୟତଃ ଆମର ସବୁ ପିଲା ଆସି ପହଞ୍ଚିଗଲାଣି ଦେଖନ୍ତୁ। ତାପରେ ପିଲା ବି ଆମର ସବୁ ଗ୍ୟାସ୍ ଫ୍ୟାସ୍ ସେଟଅପ୍ ମାନେ ଦୋକାନରୁ ଆଣିକି ଆସିଛନ୍ତି, ମାନେ ଭଡ଼ାକୁ ତ ଆଉ ଭାଇ କିଣିକି ଆଣିନୁ, ଭଡ଼ାକୁ ଆଣିକି ଯାଇଛୁ, କିଣିକି ଆଣିନୁ। ତାପରେ ଦେଖନ୍ତୁ ଭାଇ, ସବୁ ସେଟଅପ୍ ସରିଲା ପରେ ଆମେ ବର୍ତ୍ତମାନ ଅଲଗା ମାନେ ରୋଷେଇ କାମ ଆରମ୍ଭ କରିବୁ। ଦେଖନ୍ତୁ, ଏ ହେ ଲାଜେଇଗଲେ ମ। ଦେଖନ୍ତୁ ସାଙ୍ଗମାନେ, ଶିବୁ ଭାଇ ଆମର ବର୍ତ୍ତମାନ ଚାଉଳକୁ ଧୋଇବାରେ ଲାଗି ପଡ଼ିଛନ୍ତି। ସେ ଚାଉଳକୁ ପୁରା ଘଷି ମାଜି ରଗଡ଼ି ପୁରା ଧୋଉଛନ୍ତି। ଦେଖନ୍ତୁ, ସେ ଚାଉଳକୁ ଘଷି ମାରି ରଗଡ଼ିକି ଧୋଉ ଧୋଉ ସେ ଅଧେ ଚାଉଳକୁ ସେ ଯେଉଁ ଛୋଟ ଗୋଟେ ନାଳ ଅଛି ପାଣି ଯିବାକୁ, ସେଥିରେ ଭସେଇ ଦେଲେ। ମାନେ କ'ଣ ଆଉ କହିବି, ଗୋଟେ ଖୋଡ଼ା ସୁଯୋଗ ଭାଇ। ଆମେମାନେ ଜାଣୁଛୁ ଝିଅ ପିଲା ପୁରା କୁଡ଼ିଆ, ତେଣୁ ଫାଷ୍ଟ ଆସୁ ଆସୁ ଆଗେ ଝିଅ ପିଲାଙ୍କ କାମରେ ଲଗିଆ ହେଲା। ତ ଆଗେ ଜଣକୁ ଦିଆହେଲା ପିଆଜ କାଟିବାକୁ, ଜଣକୁ ଦିଆହେଲା ରସୁଣ ଛଡ଼େଇବାକୁ। ଭାଇ ସବୁ କାମ ଭାଇ ଭାବିଥିଲୁ ୟାଙ୍କ ଦ୍ୱାରା କରିଦେବୁ। ହେଲେ ଭାଇ କ'ଣ କରିବା ଭାଇ, ଯେହେତୁ ଆମର ପିଲା ଗୁଡ଼ାକ, ଆଉ ଯାହାହେଲେ ଟିକେ ଦୟା ତ କରିବାକୁ ପଡ଼ିବ ନା।
ବିଶ୍ୱାସ କଲୁ, ତୁ ରିଲ୍ସଟା ବନେଇଲୁ, ସର୍ଟ ଭିଡ଼ିଓଟା, ତ ବାପା ମୁଁ 14 ଫୁଟ ଲେଖି ଦେଇଥିଲି, ଛାଡ଼ି ପାଇଲି।
ତାପରେ ଦେଖନ୍ତୁ ଭାଇ, ଏଠି ଗୁଲୁ ଭାଇ ଗୋଟେ ପିଲା, ସେ ଭାଇ ଫାଷ୍ଟରୁ ଆସୁ ଆସୁ ତରକାରୀ ଟମାଟୋ ପଡ଼ିବ କ'ଣ, ସେ ଆଗେ ନିଜେ ଯୋଡ଼ା ତିନିଟା ଧରି ଖାଇସାରିଲାଣି। ଭାଇ, ସେ ଫାଷ୍ଟରୁ ଏତେ କଥା କହିଥିଲା ଯେ ମୁଁ ସବୁ କରିଦେବି ଭାଇ, ଫିଷ୍ଟି ଗଲା ମାନେ ମୁଁ ସବୁ କରିଦେବି। ଭାଇ, ଏଠିକି ଆସିଲା ପରେ ଦେଖନ୍ତୁ କ'ଣ ଭାଇ, କେଉଁଥିରେ ହାତ ମାରିନି, ଖାଲି ବସିକି ଟମାଟୋ ଖାଉଛି। ଦେଖନ୍ତୁ ସାମାନ୍ୟ କାହାର ଲାଷ୍ଟକୁ ହିସାବ ଭାଇ, ଆମର ପୁରା ଫାଷ୍ଟରୁ ହିଁ ହିସାବ।
କ'ଣ ଆପଣଙ୍କର ଆଖି ପଡୁଛି କି?
ଫାଷ୍ଟ ଆମର ପକୋଡ଼ା ତିଆରି କରିବାର ଥିଲା, ତେଣୁ ବିବେକ ଭାଇକୁ ଦେଖନ୍ତୁ ଭାଇ, ଆମର ପୁରା ଚିକେନକୁ ପୁରା ଚିକଣ ଚାକଣ କରି ପୁରା ଧୋଇ ଦେଇଛି, ପୁରା ସାମ୍ପ ଫାମ୍ପ ମାରି ଧୋଇ ଦେଇଛି। ବିବେକ ଭାଇଙ୍କ ସାଙ୍ଗରେ ଏଠି ଆଉ କିଛି ସାଙ୍ଗମାନେ ଆମର ଲାଗିକିରି ପକୋଡ଼ାଟା କେମିତି ଶୀଘ୍ର ବନିବ ସେ କାମରେ ଲାଗିଯାଇଛି। ଭାଇ, ଯେହେତୁ ଆମକୁ ସେଗୁଡ଼ା ଜଣା ନାହିଁ, ଯେହେତୁ ତାଙ୍କୁ ଜଣା ଅଛି, ସେ ପୁଣି କରି ଶୀଘ୍ର କରିସାରିଲେ ଆମେ ପୁଣି ଖାଇବୁ ନା ନାହିଁ? ଭୋକ ତ କଲାଣି ନା। ଭାଇମାନେ ଦେଖନ୍ତୁ, ଆମର ସବୁ କାମ ଷ୍ଟେପ୍ ବାଇ ଷ୍ଟେପ୍। ଭାଇ, ସେ ଦୁଇ ଚାରି ଜଣ କ'ଣ ଆସି ସେଥିରେ ସବୁ ପ୍ରକାର ମସଲା ଆଉ କର୍ଣ୍ଣଫ୍ଲାୱାର ସବୁ ପକେଇ ଦେଇଗଲେ। ଭାଇ, ଏଠି ଆଉ ଜଣେ ଆମର ଆସିକିରି ତାକୁ ଗୁଳିଆ ଗୁଳି ସବୁ କରୁଛି ଭାଇ। ତାପରେ ତାକୁ ବୋଧେ ଆଉ ଜଣେ କିଏ ଆସି ଛାଣିବ। ଏ ଟାଇମ୍ ବହୁତ ହେଇଯାଇଥିଲା ଆଉ ବି ଭୋକ ଲାଗୁଥିଲା ପ୍ରବଳ ଜୋରେ। ସେ ପାଖରୁ ଗୋଟେ ଦୋକାନରୁ ଗୋଟିଏ 10 ଟଙ୍କିଆ କୁରକୁରି ଆଣିକିରି ଆମେ ତା ଦେହରେ 20 ଜଣ ଖାଇଥିଲୁ। ଭାବୁଥାନ୍ତୁ କେମିତି ଖାଇଥିବୁ।
କିଛି କରିନାହାନ୍ତି, କିଛି କରିନାହାନ୍ତି। ଇଏ ଗୋଟେ ପିଲା କିଛି କରିନି, ଦେଖ, ଇଏ ଗୋଟେ ପିଲା କିଛି କରିନି, ଖାଲି ଆସି ଖାଉଛି। ଆଉ ସିଏ ଭାଇ ଚିକେନ ଗୋଳେଇକିରି ଭାଇ ଖାଇଦେବା ବସିଲେ। ହଁ, କିଛି ନାହିଁ, ମୁଁ ଅଛି, ମୁଁ ଯିଏ ଯାହା ହବ ମୁଁ ଯିବି ନା। ଜୀବନରେ କୌଣସି ଦିନ ଏଟା ଗୋଟେ କିଛି କାମ କରିନି। ମାନେ ଫିଷ୍ଟି ଆରମ୍ଭ କଲା ବେଳେ ବହୁତ ବଡ଼ ବଡ଼ କଥା କହୁଥିଲା ଏଟା, ମାନେ ଫିଷ୍ଟି ହବାକୁ ଯାଉନି, ଆଉ କିଛି ନାହିଁ, ଆସି ବସି ଖାଲି ଖାଉଛି ଦେଖ।
ମୁଣ୍ଡ ବନେଇକି ବୁଝିଛି।
ଭାଇମାନେ ଦେଖନ୍ତୁ, ଆମର ପକୋଡ଼ା ଛଣାଇବା କାମ ଆରମ୍ଭ ହୋଇଯାଇଛି। ଦେଖନ୍ତୁ, ପକୋଡ଼ା ବର୍ତ୍ତମାନ ଛଣା ହେଇଗଲାଣି। ବର୍ତ୍ତମାନ ଆମେ ପୁରା ବାଡ଼ିଆ ବାଡ଼ି କରି ସବୁ ଖାଇଦେବୁ। ତାପରେ ପିଲା ସବୁ ପକୋଡ଼ା ଖାଇଦେଲା ପରେ ଭଗିଆନା ପୁରା ଗରମ। ଆରେ ଭାଇ, ସିଏ ଛାଣୁଛି ତା ପାଇଁ ନାହିଁ। ତାପରେ ସିଏ ବି କହିବା କଥା ଯେ ଝିଅ ପିଲାମାନେ ଅଛନ୍ତି, ଝିଅ ପିଲାମାନେ ବି ପକୋଡ଼ା ଖାଇବେ ନା ଭାଇ, ସେମାନଙ୍କ ପାଇଁ ନାହିଁ। ସେଥିପାଇଁ ସେ ବହୁତ ଜୋରେ ଗରମ ହେଉଛି ଭାଇ, କ'ଣ କରିବା। ତାପରେ ପିଲାଙ୍କୁ ତ ଭୋକ କରୁଥିଲା ଭାଇ, ସେ ସେଇ ହିସାବରେ ବହୁତ ମାନେ ସବୁ ବାଡ଼ିଆ ବାଡ଼ି କରି ସବୁ ଖାଇଦେଲେ ଭାଇ, ଆଉ ନାହିଁ। ଦେଖନ୍ତୁ, ତାପରେ ଝିଅ ପିଲାମାନେ ବି କାହିଁ ଦେଖାଯାଉନାହାନ୍ତି, କୁଆଡ଼େ ବୁଲିବାକୁ ପଳେଇଛନ୍ତି। ମୁଁ କହିଥିଲି ନା ଭାଇ, ସେମାନେ କିଏ କ'ଣ ଟିକେ କରିଦେଇକିରି ଭାଇ କୁଆଡ଼େ ସବୁ ପଳେଇଛନ୍ତି ବୁଲିବାକୁ। ଆଉ ଆମ ପିଲାମାନଙ୍କୁ ଦେଖ, ଏ ଶିବ ଭାଇ ତ ପୁରା ଗୋଟା ଗୋଟା ଚିକେନ୍ ଗିଳି ଦେଇଛି। ଦେଖନ୍ତୁ, କେଉଁଠି ପେଟରେ ଦୁଇ ଖଣ୍ଡ ଦାନା ପଡ଼ି ସାରିଲା ପରେ, ମାନେ ଏଇ ପକୋଡ଼ା ଦୁଇ ଖଣ୍ଡ ଖାଇସାରିଲା ପରେ, ଏଇ ପକୋଡ଼ା ଦୁଇ ଖଣ୍ଡ ଖାଇସାରିଲା ପରେ ଆମ ପିଲାଙ୍କ ଦେହରେ ଏତେ ଏନର୍ଜି ଆସିଗଲା ଯେ ଭାଇ ନାଚି ପୁରା ଗଡ଼ୁଛନ୍ତି। ଦେଖନ୍ତୁ, ପୁରା ଅଲଗା ପ୍ରକାର ପୋଜ୍। ପୋଜ୍ ଗୁଡ଼ା ଦେଖିଲେ ଆପଣମାନେ ହସି ହସି ଗଡ଼ି ଦେଖୁଥିବେ ତ, ଆଉ ମୁଁ କହୁଛି କ'ଣ, ଏ ହସି ହସି ଗଡ଼ିଯିବେ। ଦେଖନ୍ତୁ କେମିତି ନାଚୁଛନ୍ତି, ଦେଖନ୍ତୁ, ପୁରା ଅଲଗା ପ୍ରକାର ଡ୍ୟାନ୍ସ, ପୁରା ମାତାଲ, ପୁରା ଫୁଲ୍ ବୋବାଲ ଡ୍ୟାନ୍ସ। ଦେଖନ୍ତୁ, ପୁରା ଅଲଗା ପ୍ରକାର ନାଚୁଛନ୍ତି ଦେଖନ୍ତୁ। ଫାଇନାଲି ଆମ ରୋଷେଇଟା ସରିଯାଇଥିଲା ଭାଇ। ସେଥିରେ ଆମେ ଖାଲି ଗରମ ମସଲା ଟିକେ ମାରୁଥିଲୁ। ଯେହେତୁ ପିଙ୍କୁ ଭାଇ ଆମର କରିଛନ୍ତି ରୋଷେଇଟା, ମୋତେ ଲାଗୁଛି ଅବଭିୟସଲି ରୋଷେଇଟା ଭଲ ହେଇଥିବ। ଖାଇଲେ ତ ଜଣାପଡ଼ିବ। ଦେଖାଯାଉ ପିଙ୍କୁ ଭାଇଙ୍କ ହାତ ରନ୍ଧା କେମିତି ଲାଗୁଛି।
ତାପରେ ଦେଖନ୍ତୁ ଭାଇ, ରୋଷେଇ ତ ପ୍ରାୟ ସବୁ ସରିଯାଇଥିଲା, ଖାଲି ପିଲା ଆସିବା ବାକି ଥିଲା। ତାପରେ ତରକାରୀର କଲର୍ଟା ବି ବହୁତ ବଢ଼ିଆ ଦେଖାଯାଉଥିଲା। କିଏ ଖାଲି ଗରମ ମସଲା ପକାଇବାରେ ବ୍ୟସ୍ତ।
ହବ ଟିକେ।
ମୋର ଯଦି ଗୋଟେ ଫଟୋ ବି ଆଇଥିବ ତ ଫୋନରେ ବାଡ଼େଇ ଭାଙ୍ଗି।
ହଁ, ତୋର ଏଇ କଥାଟା ଆସିବ। ମୋର ଯଦି ଗୋଟେ ଫଟୋ ବି ଆଇଥିବ, ମୋବାଇଲଟା ଧରି ତ ବାଡ଼େଇ ଭାଙ୍ଗିଦେବି।
ରୋଷେଇ ସରିଲା ପରେ ପ୍ରାୟତଃ ଆମେ ସମସ୍ତେ ଖାଇବାକୁ ବସି ପଡ଼ିଥିଲୁ। ତାପରେ ଖାଇବାର ଟେଷ୍ଟଟା କେମିତି ହେଇଛି, ସେ ତ ଆମ ପିଲା କହିବେ ଲାଷ୍ଟକୁ। ତରକାରୀର କଲର୍ଟା ତ ବି ବହୁତ ବଢ଼ିଆ ଥିଲା, ତେଣୁ ମୋତେ ଲାଗୁଛି ସେ ତରକାରୀଟା ବହୁତ ବଢ଼ିଆ ହେଇଥିବ ବୋଲି। ମୁଁ ଖାଇଲେ ତ ଲାଷ୍ଟକୁ କହିବି କେମିତି ହେଇଛି ତରକାରୀ।
ମୋ ଚାବି ନେଇ ତା ଗାଡ଼ି ପୁରୀ ନେଇ ଯା ବାହାରୁନି।
ତାପରେ ଖାଇସାରିଲା ପରେ ସବୁଠୁ ଗୋଟେ ବଡ଼ କାମ ଥାଏ, ଜାଣିଛନ୍ତି କ'ଣଟା? ସେଟା ହେଲା ବାସନ ମାଜିବା। ସେ କାମଟା କିଏ କିଏ କରିବେ, ଚାଲ ତ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଆମେ ଗୋଟେ ବାସନ ମାଜୁଛୁ। ଏ ପିଲାଟା ଗୋଟେ କ'ଣ କହିବ, ଏ ପିଲା ଇଏ ତାକୁ ବାସନଟାକୁ ନଈ ମଝି ବସେଇ ନେଉଛି, ମାନେ ଆସିବୁ ସେ କେମିତି?
ହାଏ ସାଙ୍ଗମାନେ, ବର୍ତ୍ତମାନ ଖାଇସାରିଲା ପରେ ବାଳିଲା ବାସନ ମାଜିବାର। ଦେଖନ୍ତୁ, ଆମେ ବର୍ତ୍ତମାନ ବାସନ ମାଜୁଛୁ। କ'ଣ କହିଥାନ୍ତୁ? ସିଏ କହୁଛି କ'ଣ ମୋ ମୁହଁଟା ବାଜିବ, ମୋ ମୁହଁଟା ଏକ୍ସଟ୍ରା କଳା ଦେଖାଯାଉଛି କି ଆଜି? ହଁ, ବୋଧେ ସେଇ କଥା କହୁଛି ଆଉ। ଆରେ ସେଇଥିପାଇଁ କହୁଛି ଆଜି ବୋଧେ ମାଜିଦେବ। ଆରେ ଭାଇମାନେ, ଆମର ଶିବୁ ଭାଇ ପାଇଁ ଗୋଟେ ପାର୍ଟନର ଖୋଜିଦେବେ କି? ସିଏ ଭାରି ମାନେ ଶୀତରେ ଏକୁଟିଆ ଶୋଇ ପାରୁନାହାନ୍ତି, ରାତିରେ ଭାରି ଅସୁବିଧା ହେଉଛି। ବହୁତ କାମ କରିଛନ୍ତି ଆଜି ବିକାଶ ଭାଇ, ତାଙ୍କ ପାଇଁ ମୁଁ ଆଜି ଧନ୍ୟବାଦ। ଆଉ ତାପରେ ପିକୁ ଭାଇ ଆମର ଲାଗିଗଲେ କାମରେ, ବହୁତ କାମ କରିଛନ୍ତି। ଆଉ ଧନା ଏବେ ଆମର 2ଟା ବେଳକୁ ଆଇଲେ, ସେ ବି ଆଜି ବହୁତ କାମ କରୁଛନ୍ତି। କ'ଣ କହିଥାନ୍ତ ଯେ? ହଁ, କାଟି ପାର। ଆଉ ଏମାନେ ଅଛନ୍ତି, ବବୁଲ ଭାଇ ଆସିଲେ ଖାଲି ଦେଖିବାକୁ।